ପାକିସ୍ତାନ ବି ଛାନିଆ ଅଛି। ପାକିସ୍ତାନ ଭୟଭୀତ ଏଥିପାଇଁ ଯେ ଭାରତ କୌଣସି ବଡ଼ ଷ୍ଟେପ୍ ନେଇପାରେ ବୋଲି ପାକିସ୍ତାନ ଭାବୁଛି ଏବଂ ପାକିସ୍ତାନର ନେତା ତ ଏବେ ଭାରତକୁ ଧମକ ଦେବା ବି ଆରମ୍ଭ କଲେଣି। କିଛି ଦିନ ପାଇଁ ନୀରବ ଯାଇଥିଲେ, କଥା ଟିକେ ନରମି ଯାଇଥିଲା, କିନ୍ତୁ ଏବେ ପାକିସ୍ତାନର ନେତାମାନେ ପୁଣି ଥରେ ଦମ୍ଭୋକ୍ତି ଦେଖାଇବା ଆରମ୍ଭ କଲେଣି। ଏବଂ ସବୁଠୁ ବଡ଼ କଥା, ଭାରତକୁ ପୁଣି ପାକିସ୍ତାନର ପରମାଣୁ ଅସ୍ତ୍ର ଧମକ ଏବେ ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ହନିଫ ଆବାସଙ୍କ ପରେ ପରମାଣୁ ଅସ୍ତ୍ର ଧମକ ଦେଇଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ ପୁରା ଦମରେ ଲଢ଼ିବ, ଉଭୟ ପାରମ୍ପରିକ ଏବଂ ଅଣୁ ଅସ୍ତ୍ର ବ୍ୟବହାର କରିବ। ପାଣିକୁ ନେଇକି ପାକିସ୍ତାନ ସିଧାସଳଖ ଭାରତକୁ ଯୁଦ୍ଧ ଚେତାବନୀ ଦେଇଛି। ପାକିସ୍ତାନକୁ ପାଣି ବନ୍ଦ କରିବା ପାକିସ୍ତାନ ବିରୋଧରେ ଯୁଦ୍ଧ ବୋଲି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏକ ବୈଦେଶିକ ଗଣମାଧ୍ୟମକୁ କହିଛନ୍ତି ଖଲିଦ ଜମାଲି। ଦର୍ଶକ ବନ୍ଧୁ, ସିନ୍ଧୁ ଜଳ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି ସେ କହିଛନ୍ତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି ଭାରତ। ସାମୟିକ ଭାବରେ ଆପଣ ବାତିଲ ବି କହିପାରିବେ, ଯଦିଓ ଏହାର ଇମ୍ପାକ୍ଟ କେମିତି ଏବଂ କ'ଣ ପଡ଼ୁଛି ତାହା ସ୍ପଷ୍ଟ ହେଉନାହିଁ। ପୂର୍ବରୁ ପାକିସ୍ତାନ ରେଳମନ୍ତ୍ରୀ ହନିଫ ଆବାସ କହିଥିଲେ ଯେ ଭାରତ ଆଡ଼କୁ 130ଟି ଆଣବିକ ଅସ୍ତ୍ର ଥିବା ମିସାଇଲ୍ ମୁହାଁଇ ରହିଛି। ଶାହିନ, ଘୋରି, ଗଜନବୀ ଭଳି 130ଟି ପାକିସ୍ତାନୀ ମିସାଇଲ୍ କେବଳ ଭାରତ ପାଇଁ ପ୍ରସ୍ତୁତ ରହିଥିବା କହିଥିଲେ ପାକିସ୍ତାନର ରେଳମନ୍ତ୍ରୀ। କିନ୍ତୁ ଏହାକୁ ନେଇକି ଅଧିକ ଚର୍ଚ୍ଚା ବା ଆଲୋଚନା ଏଇଥିପାଇଁ କରାଯାଇପାରେ, ପାକିସ୍ତାନ ଏ ନୂଆ ଜିନିଷ ନୁହେଁ। ପହଲଗାଁଓ ଆକ୍ରମଣକୁ ନେଇକି କେବଳ ଅଣୁ ଅସ୍ତ୍ରକୁ ନେଇକି ବା ପରମାଣୁ ଅସ୍ତ୍ରକୁ ନେଇକି ଧମକ ଦେଉଛି ବୋଲି ଏମିତି ନୁହେଁ। ଏହା ପୂର୍ବରୁ ବି ଅନେକ ନେତା ପାକିସ୍ତାନର ଧମକ ଦେଇସାରିଛନ୍ତି। ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆପଣ।
Well, when it comes to India and Pakistan, we do not get involved into this debate of numerical strength. We in Pakistan will use the full spectrum of power, both conventional and nuclear. And I'll stop there. Surprisingly, this time around, they put the Indus Water Treaty in abeyance. Now, this calls for serious response from Pakistan because, as you know, Indus Water Treaty was signed in 1960 between the two neighbors. It is an agreement on water arrangement, and under the treaty all the western rivers water would flow to Pakistan from north to south. And you know that 240 million people of Pakistan are mostly involved in agriculture, and this is the lifeline of Pakistan. Any attempt to usurp the water of the lower riparian or to stop it or to divert it would be an act of war against Pakistan and would be responded with full force of power, including full spectrum of power. The frenzy media of India and the irresponsible statements coming out from that side has compelled us, and there are some other leaked documents whereby it has been decided to strike certain areas of Pakistan. So that makes us to feel that this is going to happen and it's imminent. And as I said, knowing Pakistani nation, the armed forces of Pakistan, supported by people of Pakistan, we are going to respond this time and respond with full spectrum of power.
ହାସ୍ୟାସ୍ପଦ ବୟାନବାଜି ଆପଣ କହିପାରିବେ। ନିଜେ ପାକିସ୍ତାନ ପଟୁ ନେତାମାନେ ଏଭଳି ବୟାନବାଜି କରୁଛନ୍ତି ଯାହାକୁ ଦେଖିଲେ ବିଶ୍ୱ ସମୁଦାୟ ହସିବ। ପାକିସ୍ତାନ କାହା ସହିତ କଥାବାର୍ତ୍ତା କରୁଛି ତାହା ବି ତାଙ୍କର ନେତାମାନେ ଜାଣିପାରୁନାହାନ୍ତି। ପାକିସ୍ତାନ ସହିତ ଭାରତକୁ କମ୍ପେୟାର କରୁଛନ୍ତି। ପାକିସ୍ତାନର ଆଣବିକ ଶକ୍ତି ଅଛି, କିନ୍ତୁ ଭାରତ ପାଖରେ କ'ଣ କିଛି ନାହିଁ? ଭାରତ କ'ଣ କିଛି କରିପାରିବ ନାହିଁ? ଭାରତ ପାଖରେ କୌଣସି ଶକ୍ତି କ'ଣ ନାହିଁ? ପାକିସ୍ତାନର ବୟାନବାଜି ଏଇଭଳି କିଛି ଦିନ ହେଲା ଜାରି ରହିଛି। ଜଣେ ପରେ ଜଣେ ନେତା, କିଛି ନେତା କହୁଛନ୍ତି ଯେ 3 ଦଶନ୍ଧି ଧରିକି ପାକିସ୍ତାନ ଆତଙ୍କବାଦୀଙ୍କୁ ଭରଣ ପୋଷଣ କରିଥିଲା, ପାଳିଥିଲା, ପୋଷିଥିଲା ଏବଂ ତାର ନତିଜା ଏଇଆ। ଅନେକ ନେତା କହୁଛନ୍ତି ଆମେ ନିର୍ଦ୍ଦୋଷ, ଆମକୁ ଏମିତିରେ ଦାୟୀ କରାଯାଉଛି, ଆମର ତ କୌଣସି ଭୁଲ ହିଁ ନାହିଁ, ସବୁ ଦୋଷ ଭାରତର। ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହେଲେଣି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, କ'ଣ ଜାଣିପାରୁନାହିଁ ପାକିସ୍ତାନ ଆଉ ପାକିସ୍ତାନ ନେତାମାନେ ଯେ ଭାରତ ପାଖରେ କ'ଣ ସବୁ କ୍ଷମତା ଅଛି, ଭାରତ ଚାହିଁଲେ କ'ଣ କରିପାରିବ?
ଦେଖନ୍ତୁ, କଥା ହଉଛି ଆପଣ ସ୍ଥାନ ଏବଂ ସମୟ ଦେଖନ୍ତୁ। ଯେତେବେଳେ ଜମାଲି ବା ଯିଏ ପାକିସ୍ତାନର ରାଷ୍ଟ୍ରଦୂତ ମସ୍କୋରେ ବା ରଷିଆରେ, ତାଙ୍କର ଯୋଉ ପ୍ରକାର ସେ ଜାଣିଛନ୍ତି ଯେ ଭାରତର କୋଉ ସ୍ଥିତିରେ ଅଛି ଏବଂ ଯେହେତୁ ଭାରତର ବନ୍ଧୁ ରାଷ୍ଟ୍ର ରୁଷିଆ, ସେଥିପାଇଁ ରଷିଆର ଯୋଉ ପ୍ରମୁଖ ନ୍ୟୁଜ ପେପର ରଷିଆ ଟୁଡେ କୁ ଏ ସାକ୍ଷାତକାର ଦେଇଛନ୍ତି। ଏଇଟା ଗୋଟେ ପ୍ରକାର ପ୍ରପଗାଣ୍ଡା, ଯୋଉଟା ଆପଣ କହିଲେ କି ତାଙ୍କର ଯୋଉ ନେତା ବା ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ସେମାନେ ଯୋଉ ପ୍ରକାର ବର୍ତ୍ତମାନ ବିଳାପ କରିଚାଲିଛନ୍ତି, କାରଣ ସେମାନେ ଜାଣିଛନ୍ତି ଭାରତ ଯଦି କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ତାହାର ପରିଣାମ କଣ ହବ। ଦେଖନ୍ତୁ, ସିଏ କହିଲେ କି 130ଟି ସ୍ପେସିଆଲି ଭାରତ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ବା ମିସାଇଲ ଖଞ୍ଜା ହେଇଛି, କିନ୍ତୁ ସେମାନେ ଜାଣିନାହାନ୍ତି ତାର କେତେ ଗୁଣ ଭାରତ ପାଖରେ ପାକିସ୍ତାନ ସ୍ପେସିଫିକ ମିସାଇଲ୍ସ ବା ଯୋଉ ସଫିଷ୍ଟିକେଟେଡ ୱେପନ୍ସ ଆମର ରଖାଯାଇଛି। ତାର ପରିଣାମ କଣ ହବ, ତାକୁ କିଭଳି ଭାବରେ ପାକିସ୍ତାନ, ଯଦି ପାକିସ୍ତାନ କେବେ ତାର ଯୋଉ ଭୁଲ କରେ, ଯୋଉ ନ୍ୟୁକ୍ଲିୟର କଥା ବା ପରମାଣୁ କଥା ଆଲୋଚନା କରି ସେମାନେ ଗୋଟେ ପ୍ରକାର ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଆମେ ନିଶ୍ଚିତ ଭାବରେ ବ୍ୟାକ୍ ଫୁଟରେ ଅଛୁ। ଆପଣ ଦେଖନ୍ତୁ, ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ ୟୁକ୍ରେନ ଯୁଦ୍ଧରେ ରଷିଆ ବାରମ୍ବାର ନ୍ୟୁକ୍ଲିୟର ଧମକ ଦଉଥିଲା, କୋଉ ସମୟରେ? ଯେତେବେଳେ ରଷିଆ ବିରୁଦ୍ଧରେ ଯୁଦ୍ଧର ମୋମେଣ୍ଟମ ଚାଲିଥିଲା। ଠିକ ସେଇଭଳି ଯେହେତୁ ବର୍ତ୍ତମାନ ମୋମେଣ୍ଟମ ଏବଂ ସାରା ବିଶ୍ୱର ସ୍ୱର ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଅଛି ଏବଂ ଭାରତର ନ୍ୟୁମେରିକାଲ ଷ୍ଟ୍ରେଙ୍ଗଥ କଥା ଯୋଉ ସେ କହିଲେ, ନ୍ୟୁମେରିକାଲ ଷ୍ଟ୍ରେଙ୍ଗଥ ହଉ ବା ନ୍ୟୁକ୍ଲିୟର ୱେପନ୍ସର ଯୋଉ ୱାର ହେଡ୍ସ ହଉ, ସେଗୁଡିକ ଯଥେଷ୍ଟ ମାତ୍ରାରେ ଏବଂ ପାକିସ୍ତାନକୁ ଧ୍ୱଂସ କରିବା ପାଇଁ, ଯଦି ଭଗବାନ କରନ୍ତୁ ଏଭଳି ପରିସ୍ଥିତି ନ ଆସୁ କି ନ୍ୟୁକ୍ଲିୟର ୱେପନ୍ସ ବ୍ୟବହାର କରିବାର ଆବଶ୍ୟକତା ପଡିବ, କିନ୍ତୁ ପାକିସ୍ତାନ ତା ପୂର୍ବରୁ ସୁଧୁରି ଯାଉ ଏବଂ ଭାରତକୁ ଏଭଳି କୌଣସି ଘଟଣାର, ଭାରତର ତ ନୋ ଫାଷ୍ଟ ୟୁଜ ର ଡକ୍ଟ୍ରିନ ଅଛି ଏବଂ ସେଥିପାଇଁ ଭାରତ କେବେ ବି ପ୍ରଥମେ ନ୍ୟୁକ୍ଲିୟର ୱେପନ୍ସ ବା ବ୍ୟବହାର କରିବନି। କିନ୍ତୁ ଯଦି ଦରକାର ପଡେ ବା ଆକ୍ରମଣ କରାଯାଏ ପାକିସ୍ତାନ ତରଫରୁ, ତାହେଲେ ଭାରତ ଜବାବ ଦେବାକୁ କେବେ ବି ପଛଘୁଞ୍ଚା ଦେବ ନାହିଁ।
ଡକ୍ଟର ଦାସ, ତାଙ୍କର ବିଧାନସଭାରେ, ତାଙ୍କର ସଂସଦରେ, ତାଙ୍କ ସଂସଦରେ ତାଙ୍କର ଉପ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମର ଇକୋନୋମି ଠିକ୍ ନାହିଁ, ଏବେ ଆମେ ଇକୋନୋମି ସଜାଡ଼ିବାକୁ ଚେଷ୍ଟା କରୁଛୁ। ତା ଭିତରେ ତାଙ୍କର ଏଭଳି ରାଷ୍ଟ୍ରଦୂତମାନେ ଅଛନ୍ତି ଦେଶ ବାହାରେ, ସେମାନଙ୍କର ଏଭଳି ବୟାନବାଜି ଇଏ ତାଙ୍କର ଭୟାବହତାକୁ ଦର୍ଶାଉଛି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ପାର୍ଟ ଅଫ ଷ୍ଟ୍ରାଟେଜି, କାରଣ ଯେହେତୁ ପାକିସ୍ତାନର ରାଷ୍ଟ୍ରଦୂତ ରଷିଆରେ ଅଛନ୍ତି ଏବଂ ତାଙ୍କୁ ସେଠି କୁହାଯାଇଛି କି ରଷିଆର ସ୍ପେସିଫିକ ନ୍ୟୁଜ ପେପର ଦେଲେ ତାହାର ଗୋଟେ ପ୍ରକାର ହୁଏତ ରଷିଆ ଗୋଟେ ପ୍ରକାର ରୋଲ ପ୍ଲେ କରିବ ଏବଂ ଭାରତକୁ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ନେବାରୁ କ୍ଷାନ୍ତ କରିବାର ତାଙ୍କର ସେଇଟା ଆଶା ଏବଂ ସେଇଥିପାଇଁ ସେଇଟା କରାଯାଇଛି। ଏବଂ ଏଥିରେ କୌଣସି ପ୍ରକାର ଆପଣ ସ୍ଥିର ନିଶ୍ଚିନ୍ତ ରୁହନ୍ତୁ, ପାକିସ୍ତାନ ପାଖରେ ଯେବେ ବି ଯାହା ୱେପନ୍ସ ଅଛି, ଯଦି କୌଣସି ପ୍ରକାର ସେ ୱେପନ ବ୍ୟବହାର କରାଯାଏ, ଭାରତର ତାଠୁ ବହୁ ଗୁଣରେ କ୍ଷମତାଶାଳୀ ୱେପନ୍ସ ଅଛି ଏବଂ ତା ପାକିସ୍ତାନକୁ ବା ପାକିସ୍ତାନର କିଛି ଅଂଶକୁ ଧ୍ୱଂସ କରିବାକୁ ପର୍ଯ୍ୟାପ୍ତ ହେବ। ଏବଂ ସେଇଥିପାଇଁ ନ୍ୟୁକ୍ଲିୟର ୱେପନ୍ସ କଥା ଆମେ ଆଲୋଚନା କରୁନୁ। ନ୍ୟୁକ୍ଲିୟର ଗୋଟେ ରେସ୍ପନ୍ସିବଲ କଣ୍ଟ୍ରି, ରେସ୍ପନ୍ସିବଲ ନ୍ୟୁକ୍ଲିୟର କଣ୍ଟ୍ରି ଭାବରେ ଭାରତ କେବେ ବି କହିବନି କି ନ୍ୟୁକ୍ଲିୟର ୱେପନ୍ସ ଆମେ ପ୍ରଥମେ ବ୍ୟବହାର କରିବୁ। କିନ୍ତୁ ଯଦି ପାକିସ୍ତାନ ଏଭଳି ଦୁଃସାହସ କରେ, ତାହେଲେ ନିଶ୍ଚିତ ଭାବରେ ଏଇଟା କରିବା ପାଇଁ।
ଡକ୍ଟର ଦାସ, ଆଗରୁ ପାକିସ୍ତାନର ନେତା ଭାବୁଥିଲେ ଯେ ଆମକୁ ଅନେକ ଦେଶ ସମର୍ଥନ କରିବେ, ଆମ ସମର୍ଥନରେ ବାହାରି ଆସିବେ, ଭାରତକୁ ଆକ୍ରମଣ କରିବେ। ଏବେ ଦେଖିଲା ବେଳକୁ ଯେତେବେଳେ କୌଣସି ଦେଶ ପାକିସ୍ତାନ ସପକ୍ଷରେ ନାହାନ୍ତି, ସମସ୍ତେ ଆତଙ୍କବାଦକୁ ମୂଳୋତ୍ପାଟନ କରିବାକୁ ଚାହୁଁଛନ୍ତି, ଏହି ଜାଗାରେ ଏଭଳି ବୟାନବାଜି ଯେ ଆମ ପାଖରେ ଆମର ପରମାଣୁ ଅସ୍ତ୍ର ଅଛି ଏବଂ ଆମେ ଚାହିଁଲେ ତୁମକୁ ଆଟାକ୍ କରିବୁ ଯଦି ଆମ ଉପରେ କୌଣସି ଆଟାକ୍ ହେଉଛି।
ଦେଖନ୍ତୁ, ସେଇଟା ମୁଁ ଯାହା କହିଲି, କେବଳ ଯେତେ ଆତଙ୍କିତ ପାକିସ୍ତାନ ବର୍ତ୍ତମାନ ଅଛି ଏବଂ ପାକିସ୍ତାନ ଚାହୁଁଛି କୌଣସି ପ୍ରକାର ଏ ଯୋଉ ବିପଦ ବା ଭାରତର ଆକ୍ରମଣର ଯୋଉ ଆଶଙ୍କା ଅଛି, ତାକୁ ସେ କିଭଳି ଭାବରେ ଟଳିଯିବ ଏବଂ ସେଇଥିପାଇଁ ସେମାନେ ବାରମ୍ବାର ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବିଲାୱଲ ଭୁଟ୍ଟୋ କଣ କହିଥିଲେ ଆପଣ ଦେଖିଛନ୍ତି, ଆପଣ ମନ୍ତ୍ରୀ କଣ କହିଲେ ଆପଣ ଦେଖିଲେ ଏବଂ ତାଙ୍କର ରାଷ୍ଟ୍ରଦୂତ ବା ପାକିସ୍ତାନର ଆମ୍ବାସାଡର ରଷିଆରେ କଣ କହିଲେ। ଏଗୁଡିକ ଗୋଟିଏ ଗୋଟିଏ ପ୍ରକାରର ସାରା ବିଶ୍ୱକୁ ଏମାନେ ଜଣାଇବା ପାଇଁ ଚାହୁଁଛନ୍ତି ଏବଂ ଏଭଳି ଧମକ ଦ୍ଵାରା ଏମାନେ ପାକିସ୍ତାନ ଭାବୁଛି ଯେ ଯୋଉ ଗ୍ରେଟ୍ ପାୱାର୍ସ ବା ଯୋଉମାନେ ବିଗ ମିଲିଟାରୀ ପାୱାର୍ସ ଅଛନ୍ତି, ସେମାନେ ଏଥିରେ ଗୋଟେ ପ୍ରକାର ହସ୍ତକ୍ଷେପ କରି ପାକିସ୍ତାନକୁ ଏଥିରୁ ଗୋଟେ ପ୍ରକାର ସୁରକ୍ଷା ପ୍ରଦାନ କରିବେ। କାରଣ ଭାରତର ଆକ୍ରମଣ ହେଲେ ପାକିସ୍ତାନ ସମ୍ପୂର୍ଣ୍ଣ, ପାକିସ୍ତାନ ଇକୋନୋମି କଥା ଆପଣ କହିଲେ, ପାକିସ୍ତାନ ଇନଫ୍ଲେସନ କୋଉ ଜାଗାରେ ଅଛି ଆମେ ଜାଣିଛେ। ପାକିସ୍ତାନରେ ଆର୍ମି ଯେହେତୁ ତାର ନିଜର କ୍ରେଡିବିଲିଟି ବା ନିଜର ଅନପପୁଲାରିଟିକୁ ସମ୍ପୂର୍ଣ୍ଣ ଭାବରେ
ଭାରତ ପାକିସ୍ତାନ ବି କଳ୍ପନା କରିବା ବାହାରେ ଯେ ଯଦି ଭାରତ ଆକ୍ରମଣ କରୁଛି, ଏଠି ଧୂଳିସାତ ହୋଇଯିବ ପାକିସ୍ତାନର ଇକୋନୋମି ଏବଂ ପାକିସ୍ତାନ ଭାବି ବି ନଥିବ ଭାରତ ତା ଉପରେ କେଉଁଭଳି ଷ୍ଟେପ୍ ଏବେ ନେବା ପାଇଁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ପାକିସ୍ତାନର ବିଭିନ୍ନ ନେତାମାନଙ୍କର ଏଭଳି ବୟାନବାଜି ଏବଂ ଭୟଭୀତ ପାକିସ୍ତାନକୁ ପାନେ ଦେବା ପାଇଁ ଏଭଳି ଭାରତ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତି ହେଉଛି। ଏ ତୟାରୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କେବେ ଯାଇକି ଆକ୍ସନ୍ ହେବ, ତାହା ସବୁ ଦେଶବାସୀ ଚାହିଁ ରହିଛନ୍ତି ଏବଂ ସାରା ବିଶ୍ୱ ସମୁଦାୟ ବି ଏବେ ଆତଙ୍କବାଦ ବିରୋଧରେ ଅଛି। ସମସ୍ତେ ଭାରତକୁ ସମର୍ଥନ କରୁଛନ୍ତି, ପାକିସ୍ତାନର ସମର୍ଥନରେ କେହି ନାହାନ୍ତି। ଏବେ ଭାରତର ଆକ୍ସନ୍ ଉପରେ ସମସ୍ତଙ୍କ ନଜର ରହିବ ଏବଂ ସୀମାରେ ଅସ୍ଥିରତା ଲାଗି ରହିଛି। ତିନି ସେନା ଆକ୍ସନ୍ ମୋଡ୍ରେ ଅଛନ୍ତି ଭାରତର। ସମସ୍ତଙ୍କର ଅପେକ୍ଷା ଭାରତର ଆକ୍ସନ୍ ଉପରେ।